ରାଜ ଏଜୁକେସନ୍ କ୍ଲବ୍। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ବୋର୍ଡ଼ ଏକ୍ଜାମ୍ର ପ୍ରଥମ ପରୀକ୍ଷା ସରିଯାଇଛି, ତ ନେକ୍ସଟ ପରୀକ୍ଷା ଅଛି ତୁମର ଇଂଲିଶ। ସେଥିପାଇଁ ଆଜିର ଭିଡ଼ିଓରେ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ଦେଖ ପିଲାମାନେ, ତ ବୋଧେ ତୁମେ ଏଇ ଯେଉଁ ଆମେ ପାର୍ଟ I subjective question ଅଛି ଦେଖ, ତ ସେଇଟା ଓଡ଼ିଆର ଯେଉଁ ଆମେ ଅପଲୋଡ଼ କରିଥିଲୁ ଭିଡ଼ିଓ ଗୁଡ଼ାକ, ସେଇଟା ତୁମ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପୁରା ଆସିଥିଲା ପିଲାମାନେ। ଏଇ କ୍ୱେଶ୍ଚନ୍ ପାଞ୍ଚଟି କ୍ୱେଶ୍ଚନ୍ ଅଛି ଏଇ ଭିଡ଼ିଓରେ, ତ ସେଇ ଭିଡ଼ିଓରୁ ଦୁଇଟି ବା ତିନୋଟି କ୍ୱେଶ୍ଚନ୍ ଆସିଥିଲା ଏବେ ଏଇ ତୁମର ପ୍ରଥମ ଏକ୍ଜାମ୍ ଏମ୍ଆଇଏଲ୍ରେ। ତ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ାକ ଏଇ ଭିଡ଼ିଓରେ ମଧ୍ୟ ଥାଇପାରେ। ଓକେ, ସମସ୍ତ ନଥିଲେ କହି ନଥିବ, କିନ୍ତୁ ପାଞ୍ଚଟି କ୍ୱେଶ୍ଚନ୍ରୁ ତିନୋଟି କ୍ୱେଶ୍ଚନ୍ ନିଶ୍ଚୟ ଥାଇପାରେ। ଓକେ, ତ ଆଜିର ଭିଡ଼ିଓରେ କେବଳ ଆମେ ସବଜେକ୍ଟିଭ୍ ପାର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଆଜି ଭିଡ଼ିଓରେ ଦୁଇ ତିନୋଟି ଭିଡ଼ିଓ ଅପଲୋଡ଼ ହେବ। ତ ଏ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କହିବ, ତୁମ ପାଇଁ ଏବେ ହିଁ ବା ରାତିରେ ଭିଡ଼ିଓ ନେଇକି ଆସିବି। ଓକେ, ତ ଦେଖ, ପ୍ରଶ୍ନ ନମ୍ବର 1ରେ କହିଛି, "Answer the following question in about 50 words each." ତ ପ୍ରଶ୍ନ ନମ୍ବର ଆଇରେ ଅଛି ଦେଖ, "What draw the attention of the poet towards the reaper?" Or "Who is the poet of Village Song? Give a brief description about the poet." Okay, ତ ଦେଖ ପିଲାମାନେ, ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ହୋଇସାରିଲେଣି ବା ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ। ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯାଉଛନ୍ତି ଓ ସେମାନଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେଉଛି। ତ ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ତୁମେମାନେ ମଧ୍ୟ ପାଇପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ ଆଇରେ, "A man of truth must also be man of care. What made Gandhiji say so?" ଓର୍ରେ ଦେଖ, "What did the postmaster do in order not to shake Lencho's faith in God?" Okay, ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଓକେ, ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଆସୁଛି, ଯେଉଁଟାକି ଅବଜେକ୍ଟିଭ୍ କ୍ୱେଶ୍ଚନ୍, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତାପରେ ଦେଖ, "Write an essay on any one of the following in about 200 words." Okay, ତ ପ୍ରଥମରେ ଦେଖ ମାଇ ଭିଲେଜ୍, ତାପରେ ଅଛି ଏନ୍ ଆଇଡଲ୍ ସିଟିଜନ୍, ତାପରେ ଅଛି ଦ ସମର ସିଜନ୍। ତ ମୁଁ ତୁମକୁ ବେଶୀ ରିକମେଣ୍ଡ କରିବି The Summer Season and My Village ଦେଖି ନେଇଥିବ। ଓକେ, ବେଶୀ କରିକି ଦ ସମର ସିଜନ୍। ଓକେ, ତ ଦେଖ କ'ଣ କ'ଣ ଲେଖିବାକୁ ପଡ଼ିପାରେ। ଲୋକେସନ୍ ଅଫ୍ the village, ଯଦି ମାଇ ଭିଲେଜ୍ ଲେଖୁଛ ତ, ତାପରେ population and profession of villagers, ତାପରେ ସ୍କୁଲ ଆଣ୍ଡ ଅଦର ଫ୍ୟାସିଲିଟିସ୍, ତାପରେ festivals and social activities, cooperation among village, ତାପରେ ଦେଖ why you like your village. Okay, ତାପରେ ଆସିଲା ଦ ସମର ସିଜନ୍, କ'ଣ ଲେଖିବାକୁ ପଡ଼ିବ ଦେଖ, its duration and weather conditions, ତାପରେ fruits, flowers, vegetables, celebrated, sorry, festival celebrated, ତାପରେ ଅନପ୍ଲେଜେଣ୍ଟ ଇନସିଡେଣ୍ଟ, ତାପରେ supply of drinking water to travellers, ତାପରେ ଦେଖ why you like and dislike this season. Okay, ତାପରେ ତୁମକୁ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ତୁମେ ଯେଉଁ ଏଇ ପାରାଗ୍ରାଫ ରହିଛି, ସେଟା ନେକ୍ସଟ ଭିଡ଼ିଓ ନେଇକି ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଗୋଟେ କଥା ପିଲାମାନେ ଦେଖ, ପ୍ଲେଲିଷ୍ଟ ଗୋଟେ ତିଆରି ହେଇଛି, ତ ତୁମେ ଯାଇ ସେଠାରେ ଦେଖ, ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଧନ୍ୟବାଦ ପିଲାମାନେ, ଏଇ ଭିଡ଼ିଓରେ ବାସ୍ ଏତିକି।